ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନ, ଗାୟତ୍ରୀ ପରିବାର ଏବଂ ଶ୍ରୀ ଜଗନ୍ନାଥ କଳେବର ସେବା ସଂସ୍ଥାନର ମିଳିତ ଆନୁକୂଲ୍ୟରେ ଦେବଗଡ଼ ଜିଲ୍ଲାର ରେଙ୍ଗାଳବେଡ଼ା ସେବାଧାମ ଏବଂ ସମ୍ବଲପୁର ଜିଲ୍ଲା କୁସୁମୀ ବ୍ଲକର କୁନ୍ତରାସ୍ଥିତ ଋଷିକୁଳ ସେବାଶ୍ରମଠାରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସେବା କାର୍ଯ୍ୟକ୍ରମରେ ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ସଦସ୍ୟ ବିଶ୍ୱରଞ୍ଜନ ବାରିକ, ଆଚାର୍ଯ୍ୟ ମେଘନାଥ ମହାରଣା, ଶୁଭେନ୍ଦୁ ମହାପାତ୍ର, ସନ୍ତୋଷ ପ୍ରଧାନ, ଉପେନ୍ଦ୍ର ବେଜ, ଚନ୍ଦନ କୁମାର ସାହୁ, ସୁଶାନ୍ତ ପ୍ରଧାନ, ଈଶ୍ୱରଚନ୍ଦ୍ର ଭୋଇ, ଅନୁଗୁଳ ଜିଲ୍ଲା ଗାୟତ୍ରୀ ପରିବାର ବରିଷ୍ଠ ଆଚାର୍ଯ୍ୟ ବସନ୍ତ ନାଥ ଏବଂ ଶ୍ରୀ ଜଗନ୍ନାଥ କଳେବର ସେବା ସଂସ୍ଥାନର ସଦସ୍ୟ ସାଗର ସାହୁ ପ୍ରମୁଖ ଯୋଗଦାନ କରି ଆଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ବିସ୍କୁଟ ଆଦି ବିତରଣ କରିବା ସହିତ ଆଶ୍ରମ ଗୋଶାଳାରେ ଥିବା ଗୋମାତାଙ୍କୁ ଖାଦ୍ୟ ବିତରଣ କରିଥିଲେ। ରେଙ୍ଗାଳବେଡ଼ା ସେବାଧାମର କର୍ମେନ୍ଦ୍ର ଦାସ, ହରିଶ୍ଚନ୍ଦ୍ର ପ୍ରଧାନ, ଶଶିକାନ୍ତ ରଥ ଏବଂ ଋଷିକୁଳ ସେବାଶ୍ରମର ପ୍ରଧାନ ଅଧ୍ୟାପକ ବସନ୍ତ ପଣ୍ଡା, ସଂସ୍କୃତ ଆଚାର୍ଯ୍ୟ ନବୀନ ଦେବଙ୍କ ସମେତ ଗୁରୁଜୀ ଗୁରୁମା ବୃନ୍ଦ ଉପସ୍ଥିତ ରହି ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳ ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।
ସଂଗଠନ ଅନୁଗୁଳର ଯେଉଁ ସହଯୋଗ ଆଜି ମିଳିଛି, ପିଲାମାନଙ୍କୁ କମ୍ବଳ ବଣ୍ଟନ ଆଉ ଚେକ୍ ବି ଦେଇଛନ୍ତି ଆଉ ବିଭିନ୍ନ ପ୍ରକାର ବି ଜିନିଷ ବି ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଭଗବାନଙ୍କ ଆଗରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି କି ତାଙ୍କ ଯାତ୍ରା ଶୁଭମୟ ହେଉ ଆଉ ଭଲରେ ଭଲରେ ସେମାନେ ଏମିତି ବାରମ୍ବାର ବି ଏଇଠିକି ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ ସବୁ।
ମୋ ନାଁ ହେଲା ହରିଶ୍ଚନ୍ଦ୍ର ପ୍ରଧାନ। ଏଠି ଆମର ରଘୁନାଥ ବେଦ ବେଦାନ୍ତ ବିଦ୍ୟାପୀଠମ ଚାଲୁଛି ଆଉ ଆମ ଟ୍ରଷ୍ଟର ନାଁ ହେଲା ସେବାଧାମ। ଆଉ ହେଲ୍ପିଂ ହ୍ୟାଣ୍ଡ ସମାଜସେବା ଟ୍ରଷ୍ଟ ତରଫରୁ ଆସିଥିବା ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଆଉ ହେଲ୍ପିଂ ହ୍ୟାଣ୍ଡ ସମାଜସେବା ସଂଗଠନର ଯେଉଁ କାର୍ଯ୍ୟ ଉଚ୍ଚ ପ୍ରଶଂସନୀୟ।
नमस्ते, हमारा नाम नवीन कुमार दुबे है। हम ऋषिकुल वेद विद्यालय कुंतरा आश्रम में यहाँ पे संस्कृत आचार्य के रूप में कार्यरत हूँ। आज हमारे यहाँ ऋषिकुल वेद विद्यालय में हेल्पिंग हैंड सेवा समाज जो अनुगुल में विद्यमान है, उनके कार्यकर्तागण हमारे आज आश्रम में उपस्थित हुए हैं और उनके द्वारा हमारे विद्यार्थियों को कंबल, भोज्य पदार्थ इत्यादियों का वितरण किया गया है, जिसके लिए हम उनका तहे दिल से धन्यवाद करते हैं। हमारे आश्रम में विद्यमान गऊ हैं, गायों को भी उन्होंने केले, गुड़ इत्यादि खाने की व्यवस्था की है। इसलिए हम हेल्पिंग हैंड सेवा समाज जो अंगुल से हैं, उनके लिए बहुत बहुत हम धन्यवाद समर्पित करते हैं।